ଚା ପିଇ ଦେଉଛି, ମାନେ ଆସି 8:41 ହେଲାଣି, ଚାରୁ ଆରମ୍ଭ। ଏବେ ହଜବେଣ୍ଡଙ୍କର ମାନେ ପ୍ରବଳ ପ୍ୟାଣ୍ଟ ସାର୍ଟ ଥିଲା, ତାକୁ ସଫା କଲି। ୱାସିଂ ମେସିନ୍ ତାଙ୍କର ସଫା କରେନି, ତାଙ୍କର ହାତରେ ସଫା କରେ। କରିକି ଆସି ଟିକେ ଚା ପିଉଛି। ପୁଅ ଉଠିନି, ପୁଅକୁ ଜ୍ୱର ପ୍ରବଳ। ପରଟା ହେଇଗଲା, ପରଟା ଆଉ ଚା ଖାଇବୁ। ପରଟା ହେଇ ମୋର ପରଟା ଚା ରେଡ଼ି ହେଇଗଲା। ଏଇଠି ମୋ ସାଇ ଶୋଇଛି, ତା ଦେହ ଭଲ ନାହିଁ। କେମିତି ଶୋଇଛି ଦେଖ, ତା ମୁହଁ ଶୁଖି ଯାଇଛି। ମୋ ପୁଅର ଦେହ ଭଲ ନାହିଁ, ମେଡ଼ିକାଲ ଯିବା? ହଉ ଯିବା। ଟିକେ ହାଇ କହିଦେଲ, ହାଇ କହିଦିଅ, ଗୁଡ଼୍ ମର୍ଣ୍ଣିଂ କହିଦିଅ, have you love you ବାବା, ଜୟ ଜଗନ୍ନାଥ ଟିକେ କହିଦେଲ। ଶୋଉଛି, ତା ଦେହ ଭଲ ଲାଗୁନି ଯେହେତୁ ସେ ଶୋଉଛି। ମୁଁ ବାହାରିକି ଯାଉଛି ମାର୍କେଟ, ଗୋଟେ ସାମାନ ଆଣିବି, ପୁଅକୁ ମେଡ଼ିକାଲ ନେଇକି ଯିବି, ଆଉ ସାମାନ କ'ଣ ଟିକେ ନେଇକି ଆସିବି, ଟିକେ ପାର୍ଲର ଯିବି ଆଇବ୍ରୋ ସେଭ୍ କରିବାକୁ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଏବେ ମୁଁ ଟିକେ ମାର୍କେଟ ଯାଉଛି, ଆସେ ଆପଣମାନଙ୍କ ସାଙ୍ଗେ କଥା ହେବି, ଦିନମାନର ଅପଡ଼େଟ୍ କ'ଣ ହେଉଛି ସେୟାର କରିବି। ମାର୍କେଟରୁ କିଛି ପିଇନି, ଟିକେ ସ୍ପାଇସ୍ ଅପ୍ ଗୋଟେ ପିଇଦେବା। ମୁଁ ଆଉ ପୁଅ ବୋଉ ଖାଇମୁ ବୋଲି ଚର୍ବି ଆଉ କଲିଜା ଆସିଛି, ମଟନ୍ କଲିଜା। ଏଇଠି ମାଛ ଖାଇବେ ହଜବେଣ୍ଡ, ବାପା, ଭାଇ, ଏମାନଙ୍କ ପାଇଁ ମାଛ ଆସିଛି। ଏଇଠି ମୁଁ ଆସିକି ତରତରିକି ଆସିକି ଏପଟେ ମଟନ୍ ଯେଉଁ କଲିଜା ଚର୍ବି ବସେଇଛି, ମଟନ୍ କଲିଜା ଚର୍ବି ପକେଇକି ଇଆଡ଼େ ଗୋଳେଇ ଗୋଳେଇକି ଏପଟେ ମାଛ ଭାଜୁଛି। ଏଠି ତ ସବୁ ଯାକ ଗୋଳେଇ ଗୋଳାଇକି ମଟନ୍ କଲିଜା ଆଉ ଚର୍ବି ବସେଇ ଦେଇଛି। ସେ କଷିଲା ପରେ ଚର୍ବିରୁ ତ ତେଲ ବାହାରିବ। ଲାଷ୍ଟ ଲୁକ୍ ଆପଣମାନଙ୍କୁ ଦେଖେଇବି। ଏଠି ମଟନ୍ କଲିଜା ଆଉ ଚର୍ବିର ରେସିପି ଆପଣଙ୍କୁ ସେୟାର କରିପାରୁନି, ଖାଲି ଦେଖେଇ ଦେଉଛି ଆଜି କ'ଣ କ'ଣ ହେଇଛି। ଏପଟେ ମାଛ 12ଟା ହେଲାଣି। ଏବେ ପାର୍ଲର ଯାଇଥିଲି, ଆଇବ୍ରୋ ସେଭ୍ କଲି, ଚୁଟି ଟିକେ କାଟିଦେଲି, ମାନେ ସାଇଜ୍ କରିଦେଲି। ଆଉ ମାନେ ମୁଁ ସବୁବେଳେ ଲେୟାର ଷ୍ଟେପ୍ କରେ, ଆଉ ମାନେ ଚୁଟି ଗୁଡ଼ା ପତଳା ହେଇଗଲାଣି, ଲେୟାର ଷ୍ଟେପ୍ କିଛି କଲିନି। ତରତରିକି ପୁଅକୁ ନେଇକି ପଳେଇ ଆସିଲି, ମଟନ୍ ଆଉ ମାଛ ଧରିକି ପଳେଇ ଆସିଲି। କ'ଣ ଥଣ୍ଡା ଫଣ୍ଡା ଟିକେ ନେଇକି ଆସିଲି, ରୋଷେଇ ହେବ। ହଜବେଣ୍ଡ ମାନେ ଆସିବା ଟାଇମ୍ ହେଇଗଲାଣି ନା, ଆଉ ବେଶୀ ଟାଇମ୍ ଲସ୍ ନ କରି ଶୀଘ୍ର ଶୀଘ୍ର ପଳେଇ ଆସିଲି। ଯେହେତୁ ସେ ଅଫିସ୍ ଯାଉଛନ୍ତି, ସେ ଆସିକି ଖାଇବେ ନା ନାହିଁ, ତାଙ୍କ କଥା ବୁଝିବାକୁ ପଡ଼ିବ। ସେଥିପାଇଁ ଏଇସବୁ ଚାଲିଛି ମୋର ରୋଷେଇ। ଯାଉ ଡ୍ରେସ୍ ଚେଞ୍ଜ କରିଦେବି, ତାପରେ ଆପଣମାନଙ୍କ ସାଙ୍ଗେ କଥା। ଏବେ ମଟନ୍ ହେଇ ବସିଛି, ମାନେ ପୁଅ ସବୁ ଖଡ଼ିକା ଫଡ଼ିକା ଫୋପାଡ଼ି ଦେଉଛି, କିଛି ରଖୁନି। ଏଇଭଳିଆ ଜିନିଷରେ କାମ କରିବାକୁ ଚଳିବାକୁ ପଡ଼ୁଛି, କ'ଣ କରିବୁ? ଛୋଟ ଛୁଆ, ସେ କ'ଣ ଜାଣିଛି ବା, ତାକୁ ମାଡ଼ ହେଉଛି, ସେ କିଛି ଜାଣିପାରୁନି। ଏଇ ବସିଛି, ତରକାରୀ ହେଇସାରୁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଠି ମୋର ମଟନ୍ କଷା ରେଡ଼ି ହେଇଗଲା, କଲିଜା ଆଉ ଚର୍ବିର। ଆଖିକି ତ ସୁନ୍ଦର ଦେଖାଯାଉଛି, ପାଟିକି ବାସ୍ନା ବି ଭଲ ହେଉଛି, ଖାଇଲେ ଜଣାପଡ଼ିବ କ'ଣ ଲାଗୁଛି ମଟନ୍ ଚର୍ବି ଆଉ କଲିଜାର। ଦେଖନ୍ତୁ, ମାଛ ମୋର ତରକାରୀ ହେଇଗଲା। ମୋର ତରକାରୀଟା କେମିତି ଦେଖାଯାଉଛି, ରେଡ଼ି ହେଇଗଲା, ଏବେ ଖାଇବା। ତରତରିକି କରିଦେଲି ସବୁ ରୋଷେଇବାସ। ଏବେ ପୁଅକୁ ବି ଖୋଇଦେଲି, ମାନେ ତାକୁ ଥଣ୍ଡା, ସକାଳୁ କିଛି ବି ଖାଇନଥିଲା, ତାକୁ ଟିକେ ଗରମ ଭାତ ମାଛ ଭଜା ଟିକେ ଖୋଇଦେଲି, ସେ ଖାଇଲା। ସେ ଖାଲି କାନ୍ଦୁ, ତା ଦେହ ଭଲ ଲାଗୁନି, ଚିଡ଼ଚିଡ଼ା ଭଳିଆ ହେଇଯାଇଛି, କାନ୍ଦୁଛି। ତାକୁ ଏବେ ଖୋଇଦେଲି। ହଜବେଣ୍ଡ ଆସିନାହାନ୍ତି, ଆସିଲେ ଆମେ ଖାଇବୁ। ଆଉ ମଟନ୍ କଷା ହେଇଗଲା, ମାଛ ତରକାରୀ ହେଇଗଲା, ଭାତ ବୋଉ ତାର କରିଦେଇଥିଲା। ଚୁଟି କାଟିଦେଇଛି, ଆଇବ୍ରୋ ସେଭ୍ କରିଦେଇଛି। ଏଠି ମୋର ଭାତ, ଏଠି ମାଛ ତରକାରୀ, ମୁଣ୍ଡ, କଞ୍ଚା ଲଙ୍କା, ଆଳୁ, ଏଠି ମଟନ୍ ଦେଖନ୍ତୁ, ଏଠି ମାଛ ଭଜା, ଏଠି ଆଜିକାର ଲଞ୍ଚ ରେଡ଼ି। ଏଠି ମୋ ବୋଉର ଖାଇବା, ବୋଉ ଖାଉଛି ଏଠି। ବୋଉ, କ'ଣ ହେଇଛି କହିଲୁ ଖାଇବାଟା? ମଟନଟା ଆଜି କ'ଣ ହେଇଛି? ଟେଷ୍ଟ ଲାଗୁଛି? ଦେଖନ୍ତୁ କେମିତି ହେଉଛି ତା ଆଈ ଉପରେ, ତାକୁ ଖୋଇ ଦଉନି, ଖାଲି ଚଗଲା ହେଉଛି, ତା ପାଇଁ ଖାଲି ଘରେ ଝଗଡ଼ା ହେଉଛି।